ଏବିଭିପି ହେଉଛି ଛାତ୍ର ସମାଜ ପାଇଁ କଳଙ୍କ। ଏବିଭିପି କେବଳ ଆଜ୍ଞା ଗୋଟେ ଛାତ୍ର ସଂଗଠନ ନୁହେଁ, ସିଏ ଗୋଟେ ମରଣକାରୀ ଅର୍ଗାନାଇଜେସନ ଆଜ୍ଞା ପାଲଟିଛି ଓଡ଼ିଶାରେ। ବିଜେପିର ଆଜ୍ଞା କିଛି ନୈତିକତା ଅଛି କହିବା ପାଇଁ? କାଲି ଦୁଇ ଦୁଇଟା ପିଲା, ଜଣେ ଛାତ୍ର ସଂଗଠନ ଏବିଭିପି ଯାହାର ଦୁଇ ଦୁଇ ଜଣ ପ୍ରମୁଖ ମେମ୍ବର ଥିଲେ, ଜଣେ ଯୁଗ୍ମ ସମ୍ପାଦକ ଥିଲା ଯିଏକି ଆଜ୍ଞା ଭିଡିଓଗ୍ରାଫି କରୁଥିଲା ଝିଅଟି ଯେତେବେଳେ ତା ଦେହରେ ନିଆଁ ଲଗାଉଥିଲା। ଆଉ ଜଣେ ଏବିଭିପିର ଆଜ୍ଞା ଛାତ୍ର ସଂଗଠନର ତାଙ୍କର କର୍ମକର୍ତ୍ତା, ସିଏ ତାକୁ ଲଗେଇବା ପାଇଁ, ନିଆଁ ଲଗେଇବା ପାଇଁ ଉସ୍କାଇଥିଲା ଆଜ୍ଞା। ମୁଁ ତ କହୁଛି ଆଜ୍ଞା, ଇଏ 109 ନୁହେଁ କି 108 ନୁହେଁ ଆଜ୍ଞା, ଇଏ ହଉଛି 103। ତା ମାନେ ଇଏ ଉସ୍କାଇବା ପାଇଁ ଯୋଉ ଦଫା ଲାଗିଛି ସିଏ ନୁହେଁ ଆଜ୍ଞା, ଇଏ ଆତ୍ମହତ୍ୟା ନୁହେଁ, ଇଏ ହଉଛି ସୁଚିନ୍ତିତ ହତ୍ୟା। ଏବଂ ଏକୁ 103 ବିଏନଏସ୍ ରେ ଯୋଉଠି ହତ୍ୟା ଦଫା, ତାକୁ ଆଜ୍ଞା ବୁକ୍ କରାଯାଉ। ଆପଣ ଦେଖିବେ ଏଥିରେ କେବଳ ସେ ଦୁଇଟି ପିଲା ଯୋଉ ପୁଲିସ ଏବେ ବାହା ବାହା ନଉଛି, ସେ ଦୁଇଟି ଏବିଭିପିର ପିଲାଙ୍କୁ ଆମେ ଗିରଫ କରୁଛୁ, ଏଥିରେ ଆଜ୍ଞା ଅନେକ ଜଣ ଆହୁରି ସମ୍ପୃକ୍ତ ଅଛନ୍ତି। ଆପଣ ଦେଖିବେ ପ୍ରତ୍ୟକ୍ଷ ଭାବେ ଯଦି ସିଡିଆର ତାଙ୍କର ଫୋନ ଚେକ୍ କରାଯିବ, ଆପଣ ଦେଖିବେ ସେ ଏମପିଙ୍କର ବି ସିଡିଆର ନମ୍ବର ବାହାରିବ, ସ୍ଥାନୀୟ ଏମଏଲଏ ବି ଆଜ୍ଞା ସିଡିଆର ନମ୍ବର ବାହାରିବ। ତେଣୁ କଣ ପାଇଁ ଏପର୍ଯ୍ୟନ୍ତ ଏମପିକୁ ବନ୍ଧା ହେଇନି ଆଜ୍ଞା? ତାଙ୍କର ବି ନେଗ୍ଲିଜେନ୍ସି ଅଛି। ସେ ଝିଅଟି ବାରମ୍ବାର ଯାଇଥିଲା, ଏମପିଙ୍କୁ ଗୁହାରି କରିଥିଲା, ତାଙ୍କୁ କଣ ପାଇଁ ବନ୍ଧା ହେଇନି? ଆପଣ ପ୍ରିନ୍ସିପାଲକୁ ବାନ୍ଧିଲେ, ସେଇ ଗ୍ରାଉଣ୍ଡରେ ଆପଣ କଣ ପାଇଁ ଏମପିକୁ ଏପର୍ଯ୍ୟନ୍ତ ବାନ୍ଧି ପାରୁନାହାନ୍ତି? କଣ ପାଇଁ ଆପଣଙ୍କ ସ୍ଥାନୀୟ ବିଜେପି ବିଧାୟକକୁ ଆପଣ ବାନ୍ଧି ପାରୁନାହାନ୍ତି? ଆପଣ କେବଳ ଦୁଇଟି ଛାତ୍ରଙ୍କୁ ବାନ୍ଧିକି, ଏବିଭିପି ସଂଗଠନର ଦୁଇଟା ଛାତ୍ରକୁ ବାନ୍ଧିକି ଆପଣ ବାହା ବାହା ନେବା ପାଇଁ ଚାହୁଁଛନ୍ତି। ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସମଗ୍ର ଛାତ୍ର ସମାଜ ଦେଖୁଛି, ଏ ଏବିଭିପି ହେଉଛି ଛାତ୍ର ସମାଜ ପାଇଁ କଳଙ୍କ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି, ବାଇକଟ୍ ଏବିଭିପି। ସିଏ ଏବିଭିପି କେବଳ ଆଜ୍ଞା ଗୋଟେ ଛାତ୍ର ସଂଗଠନ ନୁହେଁ, ସିଏ ଗୋଟେ ମରଣକାରୀ ଅର୍ଗାନାଇଜେସନ ଆଜ୍ଞା ପାଲଟିଛି ଓଡ଼ିଶାରେ। ଯେକୌଣସି ଛାତ୍ରଛାତ୍ରୀ ଏବିଭିପି ଜଏନ୍ ହେବାକୁ ଯାଉଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆପଣମାନଙ୍କୁ, ସେ ସଂଗଠନରୁ ଆପଣମାନେ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଛାତ୍ର ଇଲେକ୍ସନରେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆଜ୍ଞା। କିନ୍ତୁ ଆପଣ ଦେଖିବେ ଏବିଭିପି ଛାତ୍ର ସଂଗଠନକୁ ଆଜ୍ଞା ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ୟୁନିଭର୍ସିଟିରେ, ସେମାନେ ଆଜ୍ଞା ବୁଝିଗଲେଣି। ତେଣୁ ଆଗାମୀ ଦିନରେ ଦେଖିବେ ଏବିଭିପି କୌଣସି ଗୋଟେ କ୍ୟାମ୍ପସରେ ମୁଭ୍ ବି କରିପାରିବନି ଆଜ୍ଞା। ବିଜୁ ଜନତା ଦଳ ଆଜ୍ଞା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ କ୍ୟାମ୍ପସରେ ଆଜ୍ଞା ନାରୀ ଯୋଉଭଳି ନିର୍ଯାତିତ ହଉଛି, ଆପଣ ବାଲେଶ୍ୱର ଇସ୍ୟୁ ଦେଖନ୍ତୁ, ଆପଣ ବଳଙ୍ଗା ଇସ୍ୟୁ ଦେଖନ୍ତୁ, ଆପଣ ଗୋପାଳପୁର ଇସ୍ୟୁ ଦେଖନ୍ତୁ, ଯୋଉ ଭାବେ ଏ ସରକାର ଆପଣଙ୍କ ନ୍ୟାୟ ଦେଇପାରୁନି, ଛାତ୍ରୀମାନଙ୍କୁ ପ୍ରୋଟେକ୍ସନ ଦେଇପାରୁନି, ଆମେ ପ୍ରତ୍ୟେକ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ନାଁରେ ଯିବୁ, ଛାତ୍ରଛାତ୍ରୀମାନଙ୍କୁ ଭୋଟ ମାଗିବୁ। ଏବଂ ଆମର ଆଶା ଅଛି ଯୋଉ ଏଜୁକେଟେଡ ପିଲାମାନେ, ଯୋଉମାନେ ଏଜୁକେଟେଡ ପିଲା, ଆପଣ ଜାଣିବେ ଏଜୁକେସନର ବହୁତ ଇମ୍ପୋର୍ଟାନ୍ସ ଅଛି, ଯୋଉମାନେ ଛାତ୍ରଛାତ୍ରୀ ହଉଛନ୍ତି ଏଜୁକେଟେଡ ପିଲା, ସେମାନେ ଠିକ ବୁଝିପାରିବେ ଏବଂ ବିଜୁ ଛାତ୍ର ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଭୋଟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।